ଗତ କିଛି ଦିନ ଧରି ସରଗରମ ରହିଥିବା ରାଜନୀତିର ପ୍ରଭାବ ଆଜି ବିଧାନସଭାରେ ଅନୁଭୂତ ହୋଇଛି। ଦର୍ଶକ ବନ୍ଧୁ, ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ହଙ୍ଗାମା ହୋଇଛି। ବିରୋଧୀଙ୍କର ହଟ୍ଟଗୋଳ ଆଉ ଶାସକ ଦଳ ବିଧାୟକମାନଙ୍କର ନାରାବାଜି ଯୋଗୁଁ ଗୃହକୁ 6 ଥର ମୁଲତବୀ ରଖିଥିଲେ ବାଚସ୍ପତି। ବିଜେପି ପକ୍ଷରୁ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଗଣତନ୍ତ୍ର ଭୁଷୁଡ଼ି ଯାଇଛି, ଏଇଭଳି ଅଣାଯାଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବାର ପ୍ରତିବାଦରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳର ବିଧାୟକମାନେ। ପୋଡ଼ିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ। ବିରୋଧୀ ବିଧାୟକଙ୍କୁ କାଉଣ୍ଟର କରିବା ପାଇଁ ଯାଇ ବିଜେଡି ବିଧାୟକମାନେ ଜାତୀୟ ରାଜପଥରେ ଓଡ଼ିଶାକୁ ଅବହେଳା କରାଯାଇଥିବାର ପ୍ରସଙ୍ଗ ଉଠାଇଥିଲେ। କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ମାତ୍ର 2 ମିନିଟ୍ ଚାଲିଥିଲା ଏବଂ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 11:30 ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ଥରେ ହଟ୍ଟଗୋଳ କରିଥିଲେ ବିଜେପିର ସଦସ୍ୟମାନେ। କିନ୍ତୁ ବିରୋଧୀଙ୍କର ହଟ୍ଟଗୋଳ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବଙ୍କର ଗସ୍ତ ପ୍ରସଙ୍ଗରେ ଗୃହରେ ବିବୃତି ରଖିଥିଲେ। କୌଣସି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରିନଥିଲେ ବି ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆଡ଼ୁ ବିଧାନସଭାରେ ଉତ୍ତର ରଖିଥିଲେ। ବିରୋଧୀଙ୍କୁ ଟାର୍ଗେଟ କରିବା ସହ ସେ କହିଥିଲେ, ତାଙ୍କର ନିର୍ଦ୍ଦେଶରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓର ଅଫିସରମାନେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଅଫିସରମାନେ ଜିଲ୍ଲାକୁ ଜିଲ୍ଲା ଯାଇ ଅଭିଯୋଗ ଆଣିଥିଲେ। ଗତ 6 ମାସ ମଧ୍ୟରେ 190ଟି ଜାଗାରେ ଏଇଭଳି ଅଭିଯୋଗ ଶୁଣାଣି ହୋଇଛି। 57,442ଟି ଅଭିଯୋଗ ଅଣାଯାଇଛି। ଆସିଥିବା ଅଭିଯୋଗରୁ 43,536 ଅଭିଯୋଗର ସମାଧାନ ହୋଇଯାଇଛି। ସଚିବ ହେଲିକପ୍ଟରରେ ଗସ୍ତ କରିବାକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ଭିତରେ ଦିନକରେ 3ରୁ 5ଟି ମିଟିଂ କରିବା ଅସମ୍ଭବ। ଯଦି ସଡ଼କ ପଥରେ ଯାଇ ଏତକ କରାଯାଇଥାନ୍ତା, ତେବେ ଦେଢ଼ ବର୍ଷ ଲାଗିଥାନ୍ତା। ବିଗତ 3.5 ବର୍ଷରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ବ୍ୟୟ ହୋଇଛି। ହିସାବ କଲେ ହେଲିକପ୍ଟର ବାବଦରେ ମାସକୁ କୋଟିଏରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଏତିକି ନୁହେଁ, ସାଧାରଣ ଲୋକ ଯଦି ସିଏମ୍ଓ ଅଫିସକୁ ଆସିଥାନ୍ତେ, ତାହେଲେ ସେମାନଙ୍କର ବହୁତ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କଥା। ମୁଖ୍ୟମନ୍ତ୍ରୀଙ୍କର ବିବୃତି ପରେ ଦର୍ଶକ ବନ୍ଧୁ, ବିରୋଧୀ ବିଜେପି ଆଉ କଂଗ୍ରେସ ଏହାର ତୀବ୍ର ସମାଲୋଚନା କରିଥିଲେ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପାଲଟା ପ୍ରଶ୍ନ କରିଥିଲେ। ସେ କହିଥିଲେ, ସିଏମ୍ଓ କାହାକୁ କହନ୍ତି? ଚିଫ୍ ମିନିଷ୍ଟରଙ୍କ ଅଫିସ କହିଲେ କ'ଣ ବୁଝାଯାଏ? ଏହା ଜଣେ ସଚିବଙ୍କୁ ନେଇ ଗଠିତ କି? ଜଣେ ସଚିବଙ୍କୁ ସିଏମ୍ଓ ବୋଲି କୁହାଯିବ କି? କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କଟାକ୍ଷ କରିଥିଲେ, ଯଦି ଲୋକଙ୍କର ସମସ୍ୟା ସଚିବ ଶୁଣୁଛନ୍ତି, ତାହେଲେ କାହିଁକି ଆଜି ରାଜରାସ୍ତାରେ ସରକାରୀ କର୍ମଚାରୀ ଧାରଣା ଦେଉଛନ୍ତି? ସରକାର ଯଦି ଲୋକଙ୍କର କଥା ଶୁଣୁଛନ୍ତି, ତାହେଲେ ଲୋକ କାହିଁକି ଧାରଣା ଦେଉଛନ୍ତି? ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡ଼ିର ବିଧାୟକ କହିଛନ୍ତି, ବିରୋଧୀ ସବୁବେଳେ ଅଭିଯୋଗ ଆଣୁଛନ୍ତି, ଏଥିରେ ନୂଆ କଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଦର୍ଶକ ବନ୍ଧୁ, ଯେଉଁ 5ଟି ସଚିବଙ୍କୁ ନେଇ ଗତ କିଛି ଦିନ ହେଲା ବିବାଦ ଲାଗି ରହିଥିଲା, 5ଟି ଶବ୍ଦଟି ଆଜି ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ବିବୃତିରେ ଉଭାନ ହୋଇଯାଇଥିଲା। 5ଟି ବଦଳରେ ମୁଖ୍ୟମନ୍ତ୍ରୀ ସିଏମ୍ଓ ବା ଚିଫ୍ ମିନିଷ୍ଟର ଅଫିସ ଶବ୍ଦଟିକୁ ବାରମ୍ବାର କହିଥିଲେ ଏବଂ ସିଏମ୍ଓ ଯାଇଥିଲେ ବୋଲି, ଗ୍ରାମାଞ୍ଚଳକୁ ଯାଇଥିଲେ ବୋଲି, ବିଭିନ୍ନ ସ୍ଥାନକୁ ଯାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତିରେ କହିଥିଲେ। ହେଲେ 5ଟି ନାଁ ଥରେ ହେଲେ ବି ନେଇନଥିଲେ। ମୁଖ୍ୟମନ୍ତ୍ରୀଙ୍କର ବିବୃତିରୁ 5ଟି ଉଭେଇ ଯିବା ଆଜି ଚର୍ଚ୍ଚାର ବିଷୟ ହୋଇଛି। ଇତିମଧ୍ୟରେ ଗତକାଲି ଦର୍ଶକ ବନ୍ଧୁ, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟ ଚର୍ଚ୍ଚା ତିଆରି କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋଦି ସରକାରଙ୍କୁ ସେ 10ରୁ 8 ନମ୍ବର ଦେବେ। ମୋଦି ସରକାରରେ ଦୁର୍ନୀତି କମିଛି, ବୈଦେଶିକ ନୀତି ମୋଦି ସରକାରର ବହୁତ ଭଲ ରହିଛି। ନବୀନଙ୍କର ଏହି ମନ୍ତବ୍ୟର ଏକ ରାଜନୈତିକ ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ପରବର୍ତ୍ତୀ ଦିଗଟି କ'ଣ, ସିଆଡ଼କୁ ଏହା ଇଙ୍ଗିତ କରୁଛି କି? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି ଏବଂ ମ୍ୟାଡ଼ାମ୍ ସିପ୍ରା ମଲ୍ଲିକ ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ମୁଁ ଜାଣିବା ପାଇଁ ଚାହିଁବି, ଆଜି ତ ଆପଣ ବହୁତ ହଙ୍ଗାମା କରିଛନ୍ତି, ମୁଁ ଟିକେ ଗତକାଲିକୁ ଆପଣମାନଙ୍କୁ ଫେରାଇ ନେବା ପାଇଁ ଚାହିଁବି। ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ସେ 10ରୁ 8 ନମ୍ବର ଦେବେ, 80% ମାର୍କ ଦେଉଛନ୍ତି, ଏ ସରକାର ବହୁତ ଭଲ ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେବ କି, କୃତଜ୍ଞତା ଜ୍ଞାପନ କରିବ କି? ଏନ୍ଡିଏରେ ନଥିବା ଗୋଟିଏ ଦଳ ଆପଣଙ୍କୁ ସମର୍ଥନ କରୁଛି, ଆପଣଙ୍କୁ ପ୍ରଶଂସା କରୁଛି, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛି, ଇଏ କ'ଣ ପ୍ରମାଣ କରୁଛି ଏ ମନ୍ତବ୍ୟ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ?
ଦେଖନ୍ତୁ, ଏଟା ନୂଆ କଥା ନୁହେଁ। ଅନେକ ଅଣ ଏନଡିଏ ଦଳ, ଅଣ ବିଜେପି ଦଳ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ନରେନ୍ଦ୍ର ମୋଦିଜୀ ବିଶ୍ୱର ବର୍ତ୍ତମାନ ସର୍ବାଦୃତ ଏବଂ ସର୍ବାଧିକ ଲୋକପ୍ରିୟ ନେତୃତ୍ୱ। ବିଦେଶୀ ସର୍ବେକ୍ଷଣ ସଂସ୍ଥାମାନେ ଏକଥାକୁ କହୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି 10ରୁ 8 ରେଟିଂ ନ ଦେଇକି 2 ରେଟିଂ ଦେଇଥାନ୍ତେ, ତେବେ ଲୋକେ ତାଙ୍କୁ ଖରାପ ଭାବିଥାନ୍ତେ। ତେଣୁ ଏଇଟା ତାଙ୍କର ବାଧ୍ୟବାଧକତା। ଏବଂ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର କାମ କରୁଛନ୍ତି, ଯେଉଁ ପ୍ରକାର ଲୋକମାନଙ୍କ ପାଇଁ ସମାଜର ତଳ ପାହାଚରେ ଥିବା ଲୋକଟିର କେଉଁଭଳି ଭାବରେ ଅଭିବୃଦ୍ଧି ହେଇପାରିବ ସେ କଥା ଚିନ୍ତା କରୁଛନ୍ତି, ତାଙ୍କୁ 10ରୁ 10 ରେଟିଂ ମିଳିବାର ଆବଶ୍ୟକତା ଅଛି।
ହଁ, 10ରୁ 10 ମିଳିବା କଥା, କିନ୍ତୁ ଏଇଟା ଗୋଟିଏ ବଡ଼ ସୂଚନା ଦେଉନି? ଆପଣ କ'ଣ ଚାହିଁବେନି ଯେ ବିଜୁ ଜନତା ଦଳ ଆପଣଙ୍କର ସହିତ ଥାଉ, ସମର୍ଥନ ଆପଣଙ୍କୁ ଦେଉଥାଉ ଏବଂ ଭାରତୀୟ ଜନତା ପାର୍ଟି ଏମିତି ଅକୁଣ୍ଠ ସମର୍ଥନ ପାଉଥାଉ?
ଦେଖନ୍ତୁ, ସମର୍ଥନର କଥା କିମ୍ବା କୌଣସି ଗୋଟେ ବୁଝାମଣାର କଥା ଏଠି ନାହିଁ। ଆଜି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ, 10ରୁ 8 ରେଟିଂ ଦେଲେ, କିନ୍ତୁ ଆଜି ବିଧାନସଭା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶାସକ ଦଳର ସଦସ୍ୟମାନେ କେନ୍ଦ୍ର ଅବହେଳା କଥା ବିଷୟରେ ନାରାବାଜି କଲେ। ତେଣୁ ଏଥିରେ କୌଣସି ପ୍ରକାର ସେମିତି ବୁଝାମଣାର କଥା ହିଁ ଉଠୁନାହିଁ। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାରେ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛି, ନିର୍ଯାତିତ କରୁଛି, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକମାନଙ୍କ ପର୍ଯ୍ୟନ୍ତ ସବୁ ଆଜି ରାଜରାସ୍ତାରେ। ଆଜି ଯଦି ଆପଣ ଲୋୟର ପିଏମଜି ନିଜେ ଆସିଥାନ୍ତେ, ଦେଖିଥାନ୍ତେ କିଭଳି
ମୁଁ ଆସିବି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ 10ରୁ 8 ମାର୍କ ଦେଇଛନ୍ତି ବିଜୁ ଜନତା ଦଳ ସରକାର ନରେନ୍ଦ୍ର ମୋଦିଙ୍କ ସରକାରକୁ, ଇଏ କ'ଣ ଇଙ୍ଗିତ କରୁଛି?
ଏଇଟା ଗୋଟେ ସ୍ପଷ୍ଟ ଭାବରେ ଦୁଇଟି କଥା ହେଲା। ଯେତେବେଳେ ଅମିତ ଶାହ ଯେ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଆସିଥିଲେ, ସେତେବେଳେ ସିଏ 5Tଙ୍କ ସହିତ ଏକଲା ତାଙ୍କର ବିଜେପିର ବରିଷ୍ଠ ବରିଷ୍ଠ ମନ୍ତ୍ରୀ ଏବଂ ନେତାଙ୍କୁ ଆଭଏଡ କରିକିରି ସେ କିଛି ସମୟ ଆଲୋଚନା କରିଥିଲେ, ନମ୍ବର 1। ନମ୍ବର 2, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ କହିଲେ ଯେ 10 ମାର୍କରୁ 8 ମାର୍କ ହଉଛି
ହଁ, ନରେନ୍ଦ୍ର ମୋଦିଙ୍କୁ ଦିଆଯିବ,
ନରେନ୍ଦ୍ର ଦେବା ଦିଆଯିବ ଏବଂ ତାଙ୍କ ସହିତ ମୋର ଭଲ ସମ୍ପର୍କ ରହିଛି ବୋଲିକିରି କ୍ଲିୟର କଲେ। ଏବଂ ଅନ୍ୟଟି ହେଲା, ଯେତେବେଳେ ଇଏ ଆଣିଥିଲେ ନୋ କନଫିଡେନ୍ସ ଥିଲା, ସେତେବେଳେ ସାଂସଦ ପିନାକୀ ମିଶ୍ର ମହୋଦୟ ସିଏ ବହୁ ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କୁ ସହଯୋଗ ବି ସମର୍ଥନ କରିଥିଲେ ଏବଂ କହିଥିଲେ ଯେ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲିକିରି ସେ କହିଥିଲେ। ଏଇଟା ପ୍ରମାଣିତ, ଏଇଟା କିଛି ଇଏ ନୂତନ, ଏଇଟା କିଛି ଇଏ କଥା ନୁହଁ ଯୋଉଟା କି ଉଲ୍ଲେଖ କରାଯାଇଛି, ରାଇଟ୍ ଅଫ୍ ଇଏ ଅଛି। ଏଇଠି ପ୍ରମାଣିତ କରୁଛି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଇଏ ଗୋଟିଏ ଦଳ। ଏବଂ ଆଜି ଯୋଉଟା ବିଜୁ ଜନତା ଦଳ ଏବଂ ବିଜେପି 5T କଥା ଆମର ମୁଲତବୀ ପ୍ରସ୍ତାବ ଏବଂ
ହଁ, ମୁଲତବୀ ପ୍ରସ୍ତାବ ଆଣିଛନ୍ତି।
ନାଇଁ, କୋଶ୍ଚିନ୍ କଟିବା କଥା ଏବଂ ମୁଲତବୀ ପ୍ରସ୍ତାବ କଥା ଉଠିଲା, ଉଠିକିରି ବିଜେପି ଯାଇ ବିଧାନସଭା ଗୃହ ଭିତରେ ଯାଇ ହାଙ୍ଗାମା କଲା ଏବଂ ତାକୁ ଆକ୍ଷେପ କରିବା ପାଇଁ ବିଜୁ ଜନତା ଦଳ ନ୍ୟାସନାଲ ହାଇୱେ
କଥା ଉଠେଇଲେ, ଇଏ କଣ ଇଣ୍ଡିକେଟ କରୁଛି?
ଏଇଟା ଜାଣି ଶୁଣିକିରି କରୁଛନ୍ତି।
କଣ ଜାଣି ଶୁଣି କରୁଛନ୍ତି?
ଏଇଟା ଜାଣି ଶୁଣିକିରି ଯେ ଆଙ୍କ ତ ଦୀର୍ଘ ଯୋଉ ଦିନ ଦୀର୍ଘ 10 8 ବର୍ଷ 9 ବର୍ଷ ଭିତରେ ପାର୍ଲାମେଣ୍ଟରେ କି ରାଜ୍ୟସଭାରେ ଯେତେ ବିଲ୍ ଆସିଛି, ବିଜୁ ଜନତା ଦଳ ସମର୍ଥନ ଦେଇଛି, ଗୋଟାକୁ ବି ବିରୋଧ କରିନି। ଏକ ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଏଇଠି ଖାଲି ଡ୍ରାମା କରୁଛନ୍ତି, କଳି ଲାଗିବା ପାଇଁ ଡ୍ରାମା କରୁଛନ୍ତି, କଳି ଭଳି ଡ୍ରାମା କରୁଛନ୍ତି। ଉପରେ ଦିଲ୍ଲୀରେ ସଲାସୁତୁରା ଅଛି ତାଙ୍କର ଅଛି, ଏଇଟା ପ୍ରମାଣିତ। ସାଧାରଣ ଜନତା ବି ଜାଣିଲେ ନବୀନ ବାବୁ ଯୋଉ ଦୂରତା କଥା କହୁଥିଲେ, ଦୂରତା ସମ ଦୂରତା କଥା କହୁଥିଲେ, ଏଇଟା ପ୍ରମାଣିତ ହେଲା। 8 ମାର୍କ ଦେଲେ, ତା ସହିତ ମୋର ଭଲ ବନ୍ଧୁ ବୋଲି କହିଲେ ଏବଂ ପାର୍ଲାମେଣ୍ଟରେ ପିନାକୀ ମିଶ୍ର ଯାହା ଉଲ୍ଲେଖ କଲେ ରେକର୍ଡ। ସେଥିପାଇଁ ଏବଂ ଯେତେବେଳେ ଆସୁଛନ୍ତି ମନ୍ତ୍ରୀ ଆସୁଛନ୍ତି, ଯୋଉ ଆଲୋଚନା ଫାଲୋଚନା ହଉଛି, ତାକୁ ଏମାନେ ଯାହା ଜନତା ବର୍ତ୍ତମାନ ଗ୍ରହଣ କରିସାରିଲେଣି ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ। ଏବଂ ନିର୍ବାଚନ ଏମାନେ ଆଗୁଆ କରିବା ପାଇଁ ବାହାରିଥିଲେ। ଯେତେବେଳେ ଅମିତ ଶାହ କହିଲେ ନାହିଁ ତମ ରିସ୍କରେ ତମେ କର, ଏମାନେ ଚୁପ୍ ହେଇଗଲେ, ବିଜେଡି ଚୁପ୍ ହେଇଗଲା। ଆଉ ଠିକ ସମୟରେ ନିର୍ବାଚନ ହବ କାହିଁକି? ପ୍ରଧାନମନ୍ତ୍ରୀଙ୍କ ଯୋଉ ଉଲ୍ଲେଖ ସେଦିନ ଯୋଉ ଅଭିଭାଷଣ ଥିଲା, ସେତିକିବେଳେ ଆମେ ପ୍ରମାଣିତ କଲେ, ଠିକ ଜାଣିଦେଲେ ଯେ ଠିକ ଭାବରେ ଠିକ ସମୟରେ ଯୋଉ ସମୟରେ ଗଲା ଥର ବି ହେଇଥିଲା 5 ବର୍ଷ ଆଗରୁ, ଏବେ ବି ବର୍ତ୍ତମାନ 5 ବର୍ଷ ଯେମିତି ଯୋଉ ସମୟ ଠିକ ସମୟରେ ହବ, ଏଇଟା ଆଗୁଆ ହବାର ପ୍ରଶ୍ନ ଉଠୁନି। ଇଏ ହଉଛି ପ୍ରସଙ୍ଗ ଯିଏ ଯୋଉଟା କହିବ, କିନ୍ତୁ ଆଜି ପ୍ରମାଣିତ ହେଇଛି ଯେ ବିଜେପି ବିଜେଡି ଜାଣି ଶୁଣିକିରି ଯୋଉ ଗରିବ ଲୋକଙ୍କର ଟ୍ୟାକ୍ସରେ ଆଜି ବିଧାନସଭା ଚାଲିଛି, ଏଇଟା ସେମାନେ ଜାଣି ଶୁଣିକିରି କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା ଆପଣ କହୁଥିଲେ, ଯୋଉଟା କହୁଥିଲେ ଯେ ଯୋଉ ଯେ 5T ଗଲେ କଣ ପାଇଁ ଗଲେ, କଣ ପାଇଁ ଗଲେ, ପ୍ରଧାନ ମୁଖ୍ୟମନ୍ତ୍ରୀ ଏଇଟା ତାଙ୍କର ଟୋନ ଡୁପ୍ଲିକେଟ କି ଓରିଜିନାଲ ଯୋଉ କଥା ପ୍ରଚାର ପ୍ରସାର କରୁଥିଲେ, ଏଇଟା ପ୍ରମାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ବୋଧେ। ମୁଁ ଭାବୁଛି ଯେ ଆପଣଙ୍କର ମୁଁ ନିର୍ଦ୍ଦେଶ ଦେଇଥିଲି ମୋର CMO, chief minister office ଯୋଉ 2 ବର୍ଷ ହେଲା ତାଙ୍କ ଯୋଉ କୋଭିଡ ରେ ଥିଲେ, ଲୋକଙ୍କୁ ଭେଟି ପାରୁନଥିଲେ, ବର୍ତ୍ତମାନ ସେ ଭେଟିବାକୁ ଯାଇଥିଲେ ଏବଂ ଲୋକଙ୍କର ଗ୍ରିଭେନ୍ସ ଶୁଣୁଥିଲେ। 55 ପାଖାପାଖି 55,000 ଗ୍ରିଭେନ୍ସ ସେ କାଗଜ ଆଣିଛନ୍ତି। ଏକଥା ସେ କଥା ସେ ଉଲ୍ଲେଖ କରିଥିଲେ। ଏଇଠି ବି ପ୍ରମାଣିତ ହେଲା ଯେ ଏମାନେ ଉଠେଇବାକୁ ପ୍ରସଙ୍ଗ, ସେ ଉତ୍ତର ରଖିବାକୁ ମୁଖ୍ୟମନ୍ତ୍ରୀ, ଏଇଟା ଲୋକଙ୍କ ପାଖରେ ପହଞ୍ଚିଲା। ଜାଣି ଶୁଣିକି ପ୍ରସଙ୍ଗ ସେ ଉଠେଇଲେ ଏବଂ ମୁଖ୍ୟମନ୍ତ୍ରୀ ତାର ରିପ୍ଲାଇଟି ଦେଲେ।
ଓକେ, ସୀତା ସୂର୍ଯ୍ୟବଂଶୀ ଆର ଜବାବ ରଖିବେ। ଗୋଟେ ସଲାସୁତୁରା ଚାଲିଛି ବୋଲି ତାର ପ୍ରମାଣ ମିଳିଲା ବୋଲି କଂଗ୍ରେସ କହୁଛି, ଆପଣ ଉଠେଇଲେ, ସେ ଉତ୍ତର ରଖିଲେ।
ଦେଖନ୍ତୁ, ମାନ୍ୟବର ବରିଷ୍ଠ ସଦସ୍ୟ ସମ୍ମାନନୀୟ ତାରାପ୍ରସାଦ ବାହିନୀପତି ମହୋଦୟ ଯେଉଁ କଥା କହିଲେ, ତାଙ୍କର ବକ୍ତବ୍ୟରେ ହିଁ ଅସାମଞ୍ଜସ୍ୟ ରହୁଛି। ଯେଉଁଭଳି ଭାବରେ ସେ ନିର୍ବାଚନର କଥା ଉଠାଇଲେ, ନିର୍ବାଚନ ଯଦି ବିଜେଡି ଆଗୁଆ ନିର୍ବାଚନ ଚାହୁଁଥିଲା, ଯଦି ସଲାସୁତୁରା ଅଛି, ଯଦି ଭିତିରିଆ ସାଲିସ ଅଛି, ବୁଝାମଣା ଅଛି, ତାହେଲେ କେନ୍ଦ୍ର ସମ୍ମତି ପ୍ରଦାନ କରିଦେଇଥାନ୍ତା। କେନ୍ଦ୍ର କ'ଣ ପାଇଁ ଚାହିଁଲା ନାହିଁ? ଏକଥା ମୁଁ କହୁନାହିଁ, ଏକଥା ବାହିନୀପତି ମହୋଦୟ କହୁଛନ୍ତି। ଏବଂ ଆଜିକା ଘଟଣାକୁ ଯେଉଁ ସେ ଉଲ୍ଲେଖ କଲେ ଯେ ଆମେ 5T ସଚିବଙ୍କ ସମ୍ପର୍କରେ ପ୍ରଶ୍ନ ଉତ୍ଥାପନ କରିଥିଲୁ ବା ଆମେ ସେ ସମ୍ପର୍କରେ ଆଲୋଚନା ହଉ ବୋଲି ଚାହୁଁଥିଲୁ, ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ବିବୃତ୍ତି ରଖିଲେ। ମୁଁ ଏଠାରେ କହିଦେବାକୁ ଚାହୁଁଛି, ବିଜେପି ବିଧାୟକ ଦଳ ତରଫରୁ ଏକ ମୁଲତବୀ ପ୍ରସ୍ତାବ କିଛି ଦିନ ପୂର୍ବରୁ ଦିଆଯାଇଥିଲା ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଓଡ଼ିଶାରେ ଗଣତନ୍ତ୍ର ବିପଦରେ। ତାହାକୁ ସରକାର ଗ୍ରହଣ କରିନଥିଲେ, ମୁଲତବୀ ପ୍ରସ୍ତାବକୁ କାଟି ଦେଇଥିଲେ। ଏବଂ 5T ସଚିବଙ୍କର ଗସ୍ତ ସମ୍ବନ୍ଧରେ ଯେଉଁ କ୍ୱେଶ୍ଚେନ୍ ଗୁଡ଼ାକ ଆମର 4 ଜଣ ବିଧାୟକ ଦେଇଥିଲେ, ତାହାକୁ ମଧ୍ୟ ସରକାର ଗ୍ରହଣ କରିନଥିଲେ। ଏସବୁ କଥା ଯେତେବେଳେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ବିଧାୟକମାନଙ୍କର ପ୍ରଶ୍ନ କୌଣସି କାରଣ ନ ଦର୍ଶାଯାଇ କଟାଯାଉଛି, ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଉ ନାହିଁ। ବିରୋଧୀ ଦଳ ନେତା କହିଲା ବେଳେ ତାଙ୍କ ମାଇକକୁ ପ୍ରଥମ ଥର ପାଇଁ ବନ୍ଦ କରିଦିଆଯାଉଛି। ତ ଏସବୁ କଥା ଯେତେବେଳେ ସଂଗଠିତ ହେଉଛି, ଭାରତୀୟ ଜନତା ପାର୍ଟି ବିରୋଧ କରିବାର ଆବଶ୍ୟକତା ଥିଲା। ଭାରତୀୟ ଜନତା ପାର୍ଟି ବିରୋଧ କରିଛି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ 11:30 ବେଳେ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ସିଏମ୍ଓକୁ ନେଇକି, ଦୁଃଖର କଥା ସେ 5T ସଚିବଙ୍କ ବିଷୟରେ ଉଲ୍ଲେଖ କଲେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ବକ୍ତବ୍ୟରେ ସିଏମ୍ଓ କଥା କହୁଛନ୍ତି, 5T ସଚିବ କଥା କହୁନାହାନ୍ତି, ତେବେ ଯେଉଁ ସ୍ଥାନ ଗୁଡ଼ିକୁ ଯାଉଛନ୍ତି, ତାଙ୍କର ସିଏମ୍ଓ ଯାଉଛି ବୋଲି କହୁଛନ୍ତି, ସେଠି କ'ଣ ପାଇଁ ତାଙ୍କ ବ୍ୟକ୍ତିଗତ ସଚିବ ଶଙ୍ଖ ହୁଳହୁଳି କରତାଳି ଗ୍ରହଣ କରୁଛନ୍ତି?
ଓକେ ତାରା ବାବୁ, ତ ଏକଥା ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଉଠେଇଲା, ତ ଆପଣ କେମିତି କହୁଛନ୍ତି ଏଇଟା ସାଣ୍ଡକାଣ୍ଡ ଅଛି ବୋଲି? ଉଠେଇବାଟା କ'ଣ ଭୁଲ ହେଲା?
କଂଗ୍ରେସ ଚୁପ୍ କାହିଁକି ରହିଲା? କଂଗ୍ରେସ
ଚୁପ୍ ରହିଲା କାହିଁକି?
ନାଇଁ, ଆମର ଷ୍ଟାଣ୍ଡ ବି ଥିଲା, ଯୋଉ ଆମର ବି ଷ୍ଟାଣ୍ଡ କରିଛୁ, ଆମର ବି ଅପୋଜିସନ ଲିଡର କରିଛୁ, କହିଛନ୍ତି ଆମର ଯିଏ ନେତା ସିଏ ଉଲ୍ଲେଖ କରିଛନ୍ତି, ଏ ଯୋଉ ଇଏ କୋଶ୍ଚିନ୍ କାଟିବା ଏବଂ ମୁଲତବୀ ପ୍ରସ୍ତାବ ନ ଦେବା, ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିଛୁ। କାହିଁକି ଦେବେନି ସରକାର ମୁଲତବୀ ପ୍ରସ୍ତାବ, କାହିଁକି ଗ୍ରହଣ କରିବେନି, ଏକଥା ବି ଆମେ କହିଛୁ। ଏହା ନୁହଁ ଯେ କିଛି କହିନୁ, କହିଛୁ। କିନ୍ତୁ ଆଙ୍କର ଯୋଉ ଡ୍ରାମାବାଜି ହଉଥିଲା, ଯୋଉମାନେ ଦେଖିଛନ୍ତି ସେଇଟା
କଣ ଡ୍ରାମାବାଜି ହେଲା? ଭାରତୀୟ ଜନତା ପାର୍ଟି କୋଶ୍ଚିନ୍ ଉଠେଇଲା ଆଉ ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିଲେ, ଡ୍ରାମା ତା ଭିତରେ କୋଉଠି ହେଲା?
ନାଇଁ, ଏମାନେ ଭାରତୀୟ ଜନତା ପାର୍ଟି ସେ ତ ଭାରତ ତାଙ୍କର କୋଶ୍ଚିନ୍, ତାଙ୍କର ଯୋଉ ପ୍ରକାର କୋଶ୍ଚିନ୍ କଟିଲା, ଅପୋଜିସନ ଲିଡର ପଢୁଥିଲେ ଏବଂ ସେ ପରିପ୍ରେକ୍ଷୀରେ ଯାହା ଉତ୍ତର ରଖିଲେ, ଇଏ ତାଙ୍କର ଗୋଟେ କୋଶ୍ଚିନ୍ ପଢିବା ଆଉ କହିବା ଏବଂ ୟା ଭିତରେ ସାଙ୍ଗେ ସାଙ୍ଗେ ରିପ୍ଲାଏ, ମାନେ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ରିପ୍ଲାଏ ଦବା, ଇଏ ଗୋଟେ କାହିଁକି ମୁଁ ଭାବୁଛି କି ସମସ୍ତ ସାଧାରଣ ଚିନ୍ତା ସେ ବସିଥିବା ସରକାରୀ ବିରୋଧୀଠୁ ଆରମ୍ଭ କରିକିରି ସାମ୍ବାଦିକ ବନ୍ଧୁମାନେ ଗୋଟେ ଆଲୋଚନା କଲେ, ଇଏ ଗୋଟେ ଆଗରୁ ସଲାସୁତୁରା ହେଇଥିଲା।
ଆଗରୁ ସଲାସୁତୁରା ହେଇକରି ଆସିଥିଲେ ଯେ ଆମେ ଅଭିଯୋଗ କରିବୁ ଆଉ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତାର
ମୁଖ୍ୟମନ୍ତ୍ରୀ ବିବୃତି ରଖିଲା ପରେ ଯାଇକି ବିରୋଧୀ ଦଳ ନେତା ତାଙ୍କର ବିବୃତି ରଖିଲେ।
ନାଇଁ, ମୁଖ୍ୟମନ୍ତ୍ରୀ ନାଇଁ, ତମେ ତ ବାବୁ, ମୁଁ ତମେ ଯଦି ଇଏ କଥାଟା ହଉଛି ଯେ ବିରୋଧୀ ଦଳ ଯୋଉ କୋଶ୍ଚିନ୍ ଆଗରୁ ଦେଖାଉଥିଲେ ବିଧାନସଭାରେ, ସେମାନେ କୋଶ୍ଚିନ୍ ଦେଖାଉଥିଲେ, ସେମାନେ କହୁଥିଲେ ପ୍ରଶ୍ନ କାଟିଛନ୍ତି କହୁଥିଲେ, ସବୁ କୁହାହେଇଛି, ସ୍ଲୋଗାନ ବି ଏମାନେ ସବୁ ଦେଇଛନ୍ତି। ଏବଂ ସେମାନେ କେବଳ ସେମାନେ ଗୋଟିଏ କଥା କହିଛନ୍ତି ବିଜୁ ଜନତା ଦଳର, ତାଙ୍କେ ବି ଡ୍ରାମା ଯୋଉ କରିଛନ୍ତି, ମାନେ ଲୋକ ହସିଛନ୍ତି।
ତ ଆପଣ କାହିଁକି ନୀରବ ଥିଲେ ତାରା ବାବୁ? କଂଗ୍ରେସ କାହିଁକି ନୀରବ ଥିଲା? କଂଗ୍ରେସ କାହିଁକି ଏ ସମ୍ପର୍କରେ ପ୍ରଶ୍ନ ଉଠେଇ ନଥିଲା?
ନାଇଁ, ଆମେ ପ୍ରଶ୍ନ ଉଠେଇଛୁ, କାହିଁକି ଉଠେଇନୁ? ତାଙ୍କ ଦି ଜଣ ଯାକ ଯୋଉଟା ନବୀନ ବାବୁ କହୁଛନ୍ତି 8%, 10ରୁ 8 ମାର୍କ ଦଉଛନ୍ତି, ଯୋଉଠି 8ରୁ 10 ମାର୍କ ଦଉଛନ୍ତି, ଯୋଉଠି ନବୀନ ବାବୁ କହୁଛନ୍ତି ସେ ଆମର ମୋ ବ୍ୟକ୍ତିଗତ ମୋର ବହୁତ ଭଲ ସମ୍ପର୍କ, ଭାରତ ପ୍ରଧାନମନ୍ତ୍ରୀ ସହିତ ଭଲ ସମ୍ପର୍କ ବୋଲି କହୁଛନ୍ତି, କାହାର ଭଲ ସମ୍ପର୍କ କହୁଛନ୍ତି? ବିଭିନ୍ନ ସ୍ତରରେ ତାଙ୍କେ ସବୁବେଳେ ସମର୍ଥନ କରି କରି ଆସିଛନ୍ତି, କେନ୍ଦ୍ରରେ ସବୁ ବିଲରେ ସମର୍ଥନ କରିଛନ୍ତି। ଇଭେନ୍ ଯୋଉ ଚାଷୀ ମାନଙ୍କର ଯୋଉ କଳା ବିଲ୍, ସେ କଳା ବିଲ୍କୁ ମଧ୍ୟ ସମର୍ଥନ କରିଛନ୍ତି ଏବଂ ସେ କଳା ବିଲ୍ର ବି ଓଡ଼ିଶାରେ ସେ କଳା ବିଲ୍କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ପାସ୍ କରିବା ପାଇଁ। ଯେହେତୁ ପ୍ରେସରରେ ନରେନ୍ଦ୍ର ମୋଦି ସେ ବିଲ୍କୁ ୱିଡ୍ର କଲେ ଆଗେ, ତାପରେ ଓଡ଼ିଶା ସରକାର ୱିଡ୍ର କରିଛନ୍ତି। ଏସବୁ ବିଭିନ୍ନ ଅନ୍ୟ କିଏ ହେଇଥିଲେ କଥା ଆଲୋଚନାଟା ଭିନ୍ନ ହେଇଥାନ୍ତା। ଯେହେତୁ ବିଷ୍ଣୁ ଭାଇର ପୁଅଟା ଧରିଛି କହୁଛନ୍ତି, ସେ କହିବାକୁ ତାକୁ ମୁଁ ସୁଯୋଗ ଦିଏ ଏବଂ ତାର ନିଶ୍ଚୟ କହିବାର ଭଲ ଅଛି। କିନ୍ତୁ କଥା ହଉଛି ଯେ ଅନ୍ତରାତ୍ମା କହିବ, ଯେକୌଣସି ଲୋକର ଅନ୍ତରାତ୍ମା କହିବ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ।
ଯେ ହଁ, ଏ କଥାଟା ସ୍ପଷ୍ଟ ହେଇଗଲା। ଆଉ ଗତକାଲିଠାରୁ ସ୍ପଷ୍ଟ ହେଇଗଲା ଯେ ବିଜେଡ଼ି ଆଉ ବିଜେପି ଏମାନେ ଗୋଟିଏ ଦଳ, ଯାହା ତାରା ବାବୁ କହୁଛନ୍ତି। ଏବଂ ଆଉ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଗୋଟେ ଡ୍ରାମାବାଜି ଚାଲିଛି, ଆ ଭିତରେ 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 ସଲାସୁତୁରା ଚାଲିଛି। ଦିଲ୍ଲୀଠାରୁ ଭୁବନେଶ୍ୱର ଭିତରେ ରହସ୍ୟମୟ ଭାବରେ କ'ଣ ଚାଲିଛି, ଏ ସମ୍ପର୍କର ସଂଜ୍ଞା କ'ଣ, ତାକୁ ଜାଣିବା ବଡ଼ କଷ୍ଟକର। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ।
ମନୋରଞ୍ଜନ ବାବୁ, ଯେତେବେଳେ ବିଗତ ଦିନମାନଙ୍କରେ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମହୋଦୟ ଆସିଥିଲେ, ସେ ନିଜେ କହିଥିଲେ ଓଡ଼ିଶାରେ କି ଶାସନ ଚାଲିଛି। ୟାଠୁ ବଡ଼ ତୀକ୍ଷ୍ଣ ଏବଂ ୟାଠୁ ବଡ଼ ଶରବ୍ୟଜନକ ପ୍ରଶ୍ନ କିଛି ନ ହେଇପାରେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଏ କଥା କହୁଛନ୍ତି, ଆମର ସଂସଦୀୟ ବୋର୍ଡର ସେ ହେଉଛନ୍ତି ସର୍ବୋଚ୍ଚ ନେତୃତ୍ୱ। ତେଣୁ ସେ କଥାଟାକୁ ଆପଣ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ ବହୁତ ଜିନିଷ ଥାଏ, ତାହାକୁ ସନ୍ତୁଳିତ କରି ଆଗକୁ ଚାଲିବାକୁ ପଡ଼େ। ଯେମିତି କିଛି ସମୟ ପୂର୍ବରୁ ମୋର ପିତାଙ୍କର ବନ୍ଧୁ ତଥା ମୋର ପରମ ପୂଜ୍ୟ ତାରାପ୍ରସାଦ ବାହିନୀପତି ମହୋଦୟ କହୁଥିଲେ ଯେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ଭଲ। ତେଣୁ 10ରୁ 8 ଜଣେ ଜଣଙ୍କ ପ୍ରତି ଭଲ ପାଇବା ରହିବ, ଆନ୍ତରିକତା ରହିବ, ସିଏ ବାଧ୍ୟବାଧକତାରେ ହେଉ କିମ୍ବା ରାଜନୈତିକ ଗୋଟି ଚାଳନାରେ ହେଉ। ଆଜିର ସ୍ଥିତିରେ ଚନ୍ଦ୍ରଯାନ ପରେ, G20 ପରେ ନରେନ୍ଦ୍ର ମୋଦିଜୀଙ୍କର ସଫଳତା ଚରମ ସୀମାରେ ପହଞ୍ଚିଛି। 2 ବର୍ଷ ତଳେ ଗୋଟିଏ ସର୍ଭେ କହିଥିଲା 91% ଲୋକ, ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ ନରେନ୍ଦ୍ର ମୋଦି ଭଲ ଲୋକ ନୁହେଁ, 10ରୁ 2 ମାର୍କ ଦେବେ, ସେ 91% ଓଡ଼ିଆ ବି ନରେନ୍ଦ୍ର ମୋଦି ନବୀନ ବାବୁଙ୍କୁ ଖରାପ ଭାବିବେ। ତେଣୁ ରାଜନୈତିକ ବାଧ୍ୟବାଧକତା, ଯେଉଁଟାକୁ ପଲିଟିକାଲ କମ୍ପଲସନ୍ କୁହାଯାଏ, ସେଇଥିପାଇଁ 10ରୁ 8 ମାର୍କ ଦେଇଛନ୍ତି। ଯଦି 10ରୁ 2 ଦେଇଥାନ୍ତେ, ତାଙ୍କୁ ଓଡ଼ିଶା ଲୋକ ଖରାପ ଭାବିଥାନ୍ତେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ଏବଂ ଶ୍ରୀଯୁକ୍ତ ବାହିନୀପତି।